ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ମାରିବେଡ଼ା ପଞ୍ଚାୟତ ରାଖାଲଗୁଡ଼ାରେ ବିଗତ ଦିନରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ MB 26ରେ ଯେଉଁ ପ୍ରକାର ଘର ଦ୍ୱାର ନଷ୍ଟ ଭ୍ରଷ୍ଟ ହେଇଛି, ମୁଁ ଆଜି ରାଖାଲଗୁଡ଼ା ଆଉ MB 26 ଦୁଇଟା ଗାଁ ବୁଲିଛି। ଅତି ଦୁଃଖଦାୟକ ଘଟଣା, ଯେଉଁ ପ୍ରକାର ହତ୍ୟା ହେଇଛି, ଯେଉଁ ଶବ୍ଦରେ ମଧ୍ୟ ଆମେ ନିନ୍ଦା କଲେ ବହୁତ କମ୍ ହେବ ଏବଂ ସେଇ ପ୍ରକାର ଅପରାଧୀକୁ ଅତି କଠିନରୁ କଠିନ ଦଣ୍ଡ ମିଳିବା କଥା। ମୁଁ ତ କହିବି ମୃତ୍ୟୁ ଦଣ୍ଡ ବି କମ୍ ହେବ ବୋଧେ, ଯେଉଁ ପ୍ରକାର ହତ୍ୟା କରାଯାଇଛି। ତା ସହିତ ଯେଉଁ 26ର ଘର ଦ୍ୱାର ପୋଡ଼ାଯାଇଛି, ସେଇଟା ମଧ୍ୟ ନିନ୍ଦନୀୟ ଘଟଣା। ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ଗୋଟେ ଶିକ୍ଷିତ ସମାଜରେ ରହୁଛୁ, ଏ ପ୍ରକାର ପୋଡ଼ାଜଳା କରିବା ଉଚିତ ନଥିଲା। ପ୍ରାୟ ସବୁ ଘର MB 26ର ପୋଡ଼ାଜଳା ହେଇଯାଇଛି, ସେମାନେ ରହିବା ଅବସ୍ଥାରେ ନାହାନ୍ତି, ଘର ଦ୍ୱାର କବାଟ ଭାଙ୍ଗି ଯାଇଛି, ଖଟ ପୋଡ଼ିଯାଇଛି, ସବୁ ରନ୍ଧାବଢ଼ା କରି ବି ଖାଇବା ଅବସ୍ଥାରେ ନାହାନ୍ତି। ଏଇଟା ମଧ୍ୟ ନିନ୍ଦନୀୟ। ତେଣୁ ବିଗତ ଦିନରେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, RDC ଆସିଛନ୍ତି, DIG ଆସିଛନ୍ତି, DG ଆସିଛନ୍ତି, ତଦାରଖ କରିଛନ୍ତି, ତା'ର ସଂଜ୍ଞାନ ନେଇଛନ୍ତି, ଏନକ୍ୱାରି ଜାରି ରହିବ ଏବଂ ମୋ ତରଫରୁ ମୁଁ ମଧ୍ୟ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରିବି ଯେ ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ।
Thank you.